କାଳିଆକୁ ନେଇ କେବେ କଳି ତ କେବେ କନଫ୍ୟୁଜନ। ସହାୟତା ଟଙ୍କା ଦେବା ପରେ ଏବେ ହୀନସ୍ତା ଚାଲିଛି ଯୋଗ୍ୟ ଆଉ ଅଯୋଗ୍ୟ ଖୋଜା। କୃଷିମନ୍ତ୍ରୀ କହୁଛନ୍ତି 3,41,000 ଅଯୋଗ୍ୟ, ହେଲେ ବିଜେଡି ମୁଖପାତ୍ରଙ୍କର ଲଜିକରେ ମାତ୍ର 32,000 ଅଯୋଗ୍ୟ। ତେଣୁ ସହାୟତା ପାଇଥିବା ଚାଷୀ ବି ଦ୍ୱନ୍ଦ୍ୱରେ। ସେପଟେ କାଳିଆକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛି ବିଜେପି।
କାଳିଆକୁ ନେଇ ଟୋଟାଲ କନଫ୍ୟୁଜନ। ଯୋଜନାର ଆରମ୍ଭରୁ କେଁ ଆଉ ଟଙ୍କା ଦେବା ପରେ ବି କେଁ। ଯୋଜନାରେ କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ଉଭୟ ଚାଷୀ ଓ ସରକାର। ଲାଗୁଛି ଟଙ୍କା ଦେବା ପରେ ବି ଯୋଗ୍ୟ କିଏ ତାହା ସ୍ଥିର କରିପାରୁନାହାନ୍ତି ସରକାର। କୃଷିମନ୍ତ୍ରୀ ଗୋଟିଏ କଥା କହିଥିବା ବେଳେ ଅଲଗା କଥା କହୁଛନ୍ତି ଶାସକ ଦଳର ମୁଖପାତ୍ର। ମନ୍ତ୍ରୀ ଅରୁଣ ସାହୁ କହିଥିଲେ, ଯେଉଁ 51,05,000 ଚାଷୀଙ୍କୁ କାଳିଆ ସହାୟତା ଦିଆଯାଇଛି, ସେମାନଙ୍କ ମଧ୍ୟରୁ 3,41,000 ଅଯୋଗ୍ୟ। ସେଥିରେ ଅଛନ୍ତି 20,000 ସରକାରୀ ଚାକିରିଆ ଓ ପେନ୍ସନଭୋଗୀ, 12,000 ବଡ଼ ଚାଷୀ, 9,000 ନାବାଳକ ଓ ନାବାଳିକା ଚାଷୀ ଏବଂ 3 ଲକ୍ଷ ମନୋନୀତ ପରିବାରର ଏକାଧିକ ଚାଷୀ। ହେଲେ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ କହିବା କଥା, 3,41,000 ନୁହେଁ ବରଂ 32,000 ହେଉଛନ୍ତି ପ୍ରକୃତ ଅଯୋଗ୍ୟ। ନାବାଳକ ଚାଷୀ ଓ ଗୋଟିଏ ପରିବାରର ଏକାଧିକ ଚାଷୀଙ୍କୁ ଅଯୋଗ୍ୟ କୁହାଯିବନି, କାରଣ ସେମାନେ ପାଇଥିବା ଟଙ୍କାକୁ ପରବର୍ତ୍ତୀ କିସ୍ତିରେ ବ୍ୟବସ୍ଥିତ କରାଯିବ।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ଆଉ 3 ଲକ୍ଷ ମୁଁ ଆଗରୁ କହିଥିଲି, ଯେଉଁ ଭେରିଫିକେସନରେ ପାଖାପାଖି 3 ଲକ୍ଷ ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
କେଉଁମାନେ ପଇସା ଫେରାଇବାକୁ ପଡ଼ିବ, ଯେଉଁମାନେ ଆକ୍ଚୁଆଲି ଭୁଲରେ ନେଇଛନ୍ତି, ତାଙ୍କ ସଂଖ୍ୟା ହେଉଛି 20,000 ପେନ୍ସନ୍ ଭୋଗୀ ଆଉ ସରକାରୀ କର୍ମଚାରୀ, ଆଉ ଆପଣଙ୍କର 12,000 ହେଲେ ଆପଣଙ୍କର ବଡ଼ ଚାଷୀ, ଯେଉଁମାନେ ଏଲିଜିବଲ୍ ଆଦୌ ନୁହନ୍ତି କିନ୍ତୁ ସେ ପାଇଛନ୍ତି।
ସେପଟେ ଅଯୋଗ୍ୟ କାଳିଆ ତାଲିକାକୁ ନେଇ ବର୍ଷିଛନ୍ତି ବିରୋଧୀ। ଅଯୋଗ୍ୟ ପ୍ରସଙ୍ଗକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛି ବିଜେପି। ହିତାଧିକାରୀ ଟଙ୍କା ମାଗିନଥିଲେ, ସରକାର ତାଙ୍କ ଆଡୁ ଟଙ୍କା ଦେଇଥିବାରୁ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ଏଥିପାଇଁ ଉତ୍ତରଦାୟୀ ରୁହନ୍ତୁ ବୋଲି କହିଛି ବିଜେପି। ସେପଟେ କଂଗ୍ରେସର କହିବା କଥା, ନିର୍ବାଚନ ପାଇଁ ଏହା ସରକାରୀ ଦଳର ଏକ ଜୁମଲା ଥିଲା, ତେଣୁ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଏ ବାବଦରେ ଆମେ ମାନ୍ୟବର ନ୍ୟାୟାଳୟଙ୍କୁ ପଚାରିବୁ ଯେ ଏ ପଇସା ଯେଉଁ ଖର୍ଚ୍ଚ ହେଇଛି, ଏ ପଇସାର ରିକଭରି ଆପଣ ସିଧାସଳଖ ଭାବରେ ଇଏ ତିନି ଜଣଙ୍କ ଠାରୁ କାହିଁକି କରାଯିବା ପାଇଁ ଉଚିତ ନୁହେଁ, ସେ ବାବଦରେ ଉତ୍ତର ନିଶ୍ଚିତ ଭାବରେ ମାନ୍ୟବର ନ୍ୟାୟାଳୟ ଆମକୁ ନ୍ୟାୟ ଦେବେ ବୋଲି ଓଡ଼ିଶା ପ୍ରଦେଶକୁ ମୁଁ ଭାବୁଛି।
ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ବୋଲିକରି ପଇସା ସରକାରର ରାଜକୋଷରୁ ନେଇକରି ତାଙ୍କର ଆକାଉଣ୍ଟରେ ଜମା କରିଦେଇଥିଲେ, ସେଇ ବ୍ୟକ୍ତିମାନଙ୍କର ଉପରେ, ସେଇ ସରକାରୀ ଅଧିକାରୀମାନଙ୍କର ଉପରେ ସର୍ବପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ।
ଏପଟେ କାଳିଆକୁ ନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛି କଳିଙ୍ଗ ସେନା। ଯୋଜନାରେ ଟଙ୍କା ବାଟମାରଣାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।